କାରଣ ଆକାଶରେ ତାରା ଅଛନ୍ତି କୋଟିଏ, ଆକାଶରେ ତାରା ଅଛନ୍ତି କୋଟିଏ, କିନ୍ତୁ ମୋର ଏଠିକାର ଦର୍ଶକମାନେ କୋଟିଏରେ ଗୋଟିଏ। ଟିକେ ହେଇଯାଉ ଏ ମଞ୍ଚ ପାଇଁ, ଆପଣମାନଙ୍କ ପାଇଁ, ଆମ ଉତ୍କଳ ସାଂସ୍କୃତିକ ସମାଜ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଆକାଶରେ ଗୋଟିଏ ତାରା ଆଉ ଗୋଟିଏ ଜହ୍ନ, ଆକାଶରେ ଗୋଟିଏ ତାରା ଆଉ ଗୋଟିଏ ଜହ୍ନ, କିନ୍ତୁ ଆପଣମାନଙ୍କ ପରି ଦର୍ଶକ ପାଇଁ ଏ ମଞ୍ଚ ହୋଇଛି ଧନ୍ୟ। ତେଣୁ ମୋ ଦର୍ଶକ ଦେବତାମାନଙ୍କୁ ଅନୁରୋଧ କରୁଛି, ଏଇ ମଞ୍ଚର କଳାକାରମାନଙ୍କୁ, ଏମାନେ ସମସ୍ତେ ଇନ୍ ହାଉସ୍ କଳାକାର, ଏମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ଟିକେ କ'ଣ କହିଥିଲି, ପାଚିଲା ଲଙ୍କାର ରାଗ ଅଧିକ ନା ନାହିଁ? ମିଳିଲା ନା ନାହିଁ ଟେଷ୍ଟ ପ୍ରମାଣ? ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା ପରବର୍ତ୍ତୀ ସୋପାନକୁ। ଉତ୍କଳ ଓଡ଼ିଶା ଉଡ୍ର ଏମିତି ଏକ ସ୍ଥାନ ଯିଏ ଜନ୍ମ କରିଛି ବୀର ସୁପୁତ୍ର ଏବଂ ତାର କୋଳରେ ଖେଳି ଯାଇଛନ୍ତି ବୀର ପାଇକ ଦଳ। ଯେଉଁଠି ଅଛନ୍ତି ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ମହାମେଘବାନ ଐର ଖାରବେଳ, ଯାହାଙ୍କର ଆମେ ହେଉଛୁ ସନ୍ତାନ। ସେ ହେଉଛି ସେଇ ଓଡ଼ିଶା ଭୂମି ଯୋଉଠି ଚଣ୍ଡାଶୋକକୁ କରିଥିଲା ଧର୍ମାଶୋକ। ଦୟା ନଦୀରେ ରକ୍ତର ନଦୀ ବହି ଯାଇଥିଲା। ଆମେ ହେଉଛୁ ସ୍ୱାଭିମାନ ଜାତି। କାଉରିଆ କାଠି ଭାଙ୍ଗିବୁ ପଛେ ନଇବି ନାହିଁ। ସେଇ ସ୍ରୋତ, ସେଇ ଉଦ୍ଦେଶ୍ୟ ସେଇ କଳିଙ୍ଗର ବୀର ସୁପୁତ୍ର ମାନେ ପ୍ରଦାନ କରିଥିଲେ। କାରଣ ତାର ସୌନ୍ଦର୍ଯ୍ୟ ଦେଖି କବିବର ରାଧାନାଥ ରାୟ କହିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ସୁନୀଳ ଚିଲିକା ସୁଢଳ ବାଲୁକା, ଶ୍ୟାମଳ ଶିମିଳିପାଳ, ମହାନଦୀ ଜଳ ହୋଇ କଳ କଳ, ଗାଉଛି ବନ୍ଦେ ଉତ୍କଳ, ସେ ଗାଉଛି ବନ୍ଦେ ଉତ୍କଳ। ତେଣୁ ଚାଲ ଦର୍ଶକ ବନ୍ଧୁ, ଆମ ଓଡ଼ିଶା, ଆମ ସଂସ୍କୃତିର ପରିଚିତ ଆମର ଫୋକ୍ ଡ୍ୟାନ୍ସ, ଯେଉଁ ଆମର ପାରମ୍ପରିକ ନୃତ୍ୟ, ସେ ହେଉ କୋରାପୁଟର ଢିମସା ହଉ କି ଝୁମର ହଉ, ଆମର ସମ୍ବଲପୁରୀ ହଉ କି ଆମର ଗୋଟିପୁଅ ନୃତ୍ୟ ହଉ, ପାଇକ ନୃତ୍ୟ ହଉ, ଏ ସବୁ ପାଇଁ ଆମର ଏଇ କୁନି ପ୍ରତିଯୋଗୀ ମାନେ ରେଡି ଅଛନ୍ତି। କେବଳ ଅଛନ୍ତି ଆପଣମାନେ, ଆପଣମାନଙ୍କର ତାଳି ସେମାନଙ୍କୁ ଆଗକୁ ନେବ। ଜୟ।
କୁହାଯାଏ 12 ମାସରେ 13 ପର୍ବ। ଏହି ଭିତରେ ଜୀବନ୍ତ ହୋଇ ଉଠେ ଆମ ଲୋକନୃତ୍ୟ। ଲୋକକଳାର ପ୍ରଥମ ନୃତ୍ୟ ଖୋର୍ଦ୍ଧା ଜିଲ୍ଲାର ପାଇକ ନୃତ୍ୟ। ଏହା ଏକ ନାଚ ନୁହେଁ, ଏହା ଏକ ବୀରତ୍ୱର କାହାଣୀ, ଗୌରବର କାହାଣୀ, ସାହସିକତାର କାହାଣୀ।
ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ, ଝଡ଼ର ତାଣ୍ଡବକୁ ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ। ସହିନି ଓଡ଼ିଆ ଅନ୍ୟାୟ କାହାର, ସହିନି ଓଡ଼ିଆ ଅନ୍ୟାୟ କାହାର, ଜୀବନ ହରାଇ ହୋଇଛି ଅମର, ଜୀବନ ହରାଇ ହୋଇଛି ଅମର। ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଓଡ଼ିଶାର ବୀର, ଓଡ଼ିଶାର ବୀର।
ଉତ୍ତର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ଲୋକନୃତ୍ୟ ଝୁମର, ଯାହା ଖୁସି ଆଉ ମିଳିତ ସଂସ୍କୃତିର ପ୍ରତୀକ। ମନ ହୁଏ ଢୋଲ ଆଉ ମାଦଳର ତାଳେ ତାଳେ ମନଟା ବି ନାଚି ଉଠେ।
ଲୋକନୃତ୍ୟ ଢେମସା। କୋରାପୁଟ, କନ୍ଧମାଳ ଭଳି ଜାଗାରେ ଏହି ଲୋକନୃତ୍ୟ ବିଭିନ୍ନ ପର୍ବପର୍ବାଣୀରେ, ଯେମିତି ପୁଷୁ ପୁନେଇ, ଧନୁଆଖାଇ ଆଉ ଚଇତି ପର୍ବରେ ମନାଯାଏ। ଏବେ ଆସୁଛି ଓଡ଼ିଶାର ଆଦିବାସୀ ସଂସ୍କୃତିର ଏକ ଅଭିନ୍ନ ଅଂଶ ସାନ୍ତାଳୀ ନୃତ୍ୟ। ପଶ୍ଚିମ ଓଡ଼ିଶାରୁ ଆସୁଛି ଏହି ଲୋକନୃତ୍ୟ, ଯୋଉଟାକୁ ଯେତେ ଦେଖିବ ସେତେ ତାଳରେ ନାଚିବ। ଚାଲନ୍ତୁ ମା ସମଲେଇଙ୍କ ଆଶୀର୍ବାଦ ନେଇ ମଜା ନେବା ଏହି ଲୋକନୃତ୍ୟର।
କାରଣ ଏ ଲୋକକଳାକୁ ବଞ୍ଚାଇବା ଆମର ଦାୟିତ୍ୱ।
ଧନ୍ୟବାଦ। ଟିକେ ଜୋରଦାର ତାଳି ହୋଇଗଲେ ଭଲ ହୁଅନ୍ତା ବୋଲି ଭାବୁଛି। ଖୁସି ଲାଗୁଛି ଆଉ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ରହି ଏଠି ମନୋରଞ୍ଜନକୁ ଉପଭୋଗ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମ୍ପର୍କ ଏକ ପକ୍ଷୀ ସଦୃଶ। ଯଦି ତାକୁ ଜୋରରେ ଧରିବେ ମରିଯିବ, ଆସ୍ତେରେ ଧରିଲେ ଉଡ଼ିଯିବ। ଆଉ କିନ୍ତୁ ଯଦି ସ୍ନେହ ଶ୍ରଦ୍ଧାରେ ଧରିବେ, ସେ ଆପଣଙ୍କୁ ଏମିତି ବାନ୍ଧି ରଖିଥିବ, ଯୁଗ ଯୁଗ ଧରି ଚାଲିଥିବ। ଦର୍ଶକ ବନ୍ଧୁ, କହିବାର ବାହୁଲ୍ୟ, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇଭଳି ଭାଇ ଭଉଣୀଙ୍କର ଏକ ପବିତ୍ର ସମ୍ପର୍କ। ଜାଣିଛନ୍ତି, ଭାଇ ଭଉଣୀର ସେ ସମ୍ପର୍କ ଏକ ନିଆରା, ଯାହାର କୌଣସି ମୂଲ୍ୟ ନାହିଁ। ସମସ୍ତଙ୍କର ଭାଇ ଭଉଣୀ ତଳ ଉପରେ ଯିଏ ବି ଥାନ୍ତୁ କାହିଁକି, ତାଙ୍କ ଭିତରେ ଟଣା ଓଟରା, ମାଡ଼ ବଳ, ରାକ୍ଷୀ ବନ୍ଧା କେତେ ନିଆରା। କାରଣ ରେଶମୀ ଡୋରିରେ ବାନ୍ଧିଦେଲି ତତେ, ରଖିବୁ ଭାଇ ମୋ ମାନ, ଭୁଲି ଯିବୁ ନାହିଁ, ପର କରିବୁନି, ସବୁବେଳେ ମନେ ରଖିବୁ ଏ ଭଉଣୀର ମାନ, ମନେ ରଖିବୁ ରହିବୁ ଏ ଭଉଣୀର ମାନ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଗୀତ ଭାଇ ଭଉଣୀର ସେଇ ସମ୍ପର୍କକୁ ନେଇ ଗୀତଟି ହେଉଛି ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ। ବହୁତ ସୁନ୍ଦର ମାଷ୍ଟର କୋରିଓଗ୍ରାଫର ଲିପୁ ଏବଂ ଗୁଟିଙ୍କ ଦ୍ୱାରା ପ୍ରଚଳିତ ଏ ସୁନ୍ଦର ଥିମ୍ ବେସ୍ ସଙ୍ଗ, ରାକ୍ଷୀ ବାନ୍ଧିଲେ ମୋ ରଖିବୁ ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
କେବେ।
ଯାଏ କାଗଜ ଡଙ୍ଗା, ହାତ ଗଣ୍ଠି ପଡ଼ିଗଲେ କିଏ ଜାଣେ କେବେ ଆଉ ହବ ଲୋ ଦେଖା। ଅଳତା ସିନ୍ଦୁର ଶଙ୍ଖା।
ସିନ୍ଦୁର ଶଙ୍ଖା। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଉ କିଏ ଆସିବ ଫେରି ପାଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ନୀଳ ବାଡ଼େଇ। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଳକରେ ଭରିଛି ତୋ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଳକରେ ଭରିଛି ତୋ ସ୍ନେହ ଆଦର। ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ତୁମର, ତୁମେ ମୋର, ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି,
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ତରଙ୍ଗରେ କହିଦେବି ପ୍ରିୟା, ବାୟୁ ତରଙ୍ଗରେ କହିଦେବି ପ୍ରିୟା, ମୁଁ ତୁମକୁ ହିଁ ଭଲ ପାଏ, ମୁଁ ତୁମକୁ ହିଁ ଭଲ ପାଏ। ଆଜ୍ଞା, ଇଏ ହେଲା ପ୍ରେମ ପ୍ରେମିକା ବିରହ ମଧ୍ୟରେ ଇଏ କବିତା। ଯେତେବେଳେ ପ୍ରେମ ହଉଥାଏ କଣ ହୁଏ ଆଜ୍ଞା? ପ୍ରେମିକା ଦେହରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନି। ପ୍ରେମିକା ଦେହରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନି। କିନ୍ତୁ ପ୍ରେମ ବେଳର ଏ ଯୋଉ ମଜା ବାହାଘର ପରେ ରହେ, ହଁ ନା ନାଇଁ?
ମତେ ଲାଗୁଛି ତ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ଏଠି ବସିଛନ୍ତି। ସେଠି ଯୋଉ ମ୍ୟାଡମ ମାନେ ବସିଛନ୍ତି, କିଏ ଅପରାଜିତା, ମହେଶ୍ୱତା, ଟିକେ ଲାଇଟ୍ ଟିକେ କମ କରିଦେଲେ ମୁଁ ଟିକେ ଦେଖିବି କୋଉଠି। ହଁ, ସେଇଠି ବସିଛନ୍ତି ଆମ ପୁରୁଣା ମହେଶ୍ୱତା ମ୍ୟାଡମ, ରଚନା ମ୍ୟାଡମ ସେଇଠି ତ ବସିଛନ୍ତି। ଆଉ ଟିକେ ତାଳି ହେଇଯାଉ ମା ମାନେ ଆପଣମାନଙ୍କ ପାଇଁ। ଆଉ ତାପରେ ବି ଏପଟେ ଆମର ବସିଛନ୍ତି ନୂଆ ୟଙ୍ଗ ଜେନେରେସନର ହିରୋ କୋଉମାନେ? ଅନୁଭବ, ଅରିନ୍ଦମ, ତା ସହିତ ଆଉ କିଏ, ବାବୁସାନ, ଆକାଶ, ପାତାଳ, ଆଉ କିଏ ରହିଲେ କି? ତେଣୁ ସେମାନେ ସମସ୍ତେ ବସିଛନ୍ତି। କିଛି ନାହିଁ ଭାଇ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସମ୍ପର୍କ ଏମିତି ଦୁଇ ଜଣଙ୍କ ହାତରେ ତାଳି ଥିଲେ ବାଜିବ, ହଁ ନା ନାଇଁ? ତାଳି ବାଜିବ, କାରଣ ଲକ୍ଷ୍ମୀ ନାରାୟଣ ଯୋଉଠି ପଡି ଯାଇଛନ୍ତି ଆମେ ସେଟା ଛାର ମାନବ, କାରଣ ନାରୀ ମାୟା ବଢି ପାଣି ବ୍ରହ୍ମା ବି ନ ପାରନ୍ତି ଜାଣି। ତାଙ୍କର ଯୋଉ ମାନେ ସେ ଜାଣିଥିବେ ଆପଣ, ଆଉ ସମସ୍ତେ ତ ଏଠି ଫ୍ୟାମିଲି ମ୍ୟାନ ଶୋ। ତେଣୁ ସେ ଯାହା ବି ହଉ, ସେ ମଧୁର ସମ୍ପର୍କ ମଧୁର ଝଗଡ଼ା। ତେଣୁ ବର୍ତ୍ତମାନ ଆମେ ଆମର ଶେଷ ପର୍ଯ୍ୟାୟକୁ ଆସିଯାଇଛୁ। ଏକ ସୁନ୍ଦର ଡ୍ୟୁଏଟ୍ ଗୀତ କହିବାର ବାହୁଲ୍ୟ, ଏକ କପଲ ଡ୍ୟାନ୍ସ ନେଇ ଆସୁଛନ୍ତି ଆପଣଙ୍କ ପାଇଁ। ତା ସହିତ ଆମେ ଚାଲିଯିବୁ ଆମ କାର୍ଯ୍ୟକ୍ରମର ଅନ୍ତିମ ସୋପାନର ଅନ୍ତିମ ପର୍ଯ୍ୟାୟରେ। ସେ ପର୍ଯ୍ୟନ୍ତ କପଲ ଡ୍ୟାନ୍ସ ଲାଲ ଟହ ଟହ।
ତୁ ଆସିବା ଆଗରୁ ନଥିଲେ କେହି, ତୁ ଗଲା ପରେ ବି କେହି ଆସିବେ ନାହିଁ। ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୁ ସାହସ, ତୋ ଦେହରେ ଲାଗିଯାଉ ମୋ ଆୟୁଷ। ତୋ ଦେହରେ ଲାଗିଯାଉ ମୋ ଆୟୁଷ।
ମୁଁ ଚାହିଁବା ଆଗରୁ ପାଇଛି ତତେ, ମୁଁ ମରିବା ପରେ ବି ଥିବି ତୋ ସାଥୀ। ତୋ ନିଶ୍ୱାସ, ତୋ ନିଶ୍ୱାସ, ତୋ ସାହସ, ତୋ ଦେହରେ ଲାଗିଯାଉ ମୋ ଆୟୁଷ।
ଆଲୁଅରେ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଆଲୁଅରେ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ।
ରଖିଥିବୁ ସାଇତି କରି ନିଜ ମନ ଚାବି କାଠି, ରଖିଥିବୁ ସାଇତି କରି ନିଜ ମନ ଚାବି କାଠି, ଦବୁ ଯଦି ହଜାଇ ତାକୁ ଏକି ସେକି। ମନ କେମିତି ଖୋଲିବୁ, ମତେ କେମିତି ପାଇବୁ? ମନ କେମିତି ଖୋଲିବୁ, ମତେ କେମିତି ପାଇବୁ? ରଖିଥିବୁ ସାଇତି କରି ନିଜ ମନ ଚାବି କାଠି। କି ମୁଁ ଚାହେଁ ନାହିଁ ସବୁ ତୁ ମୋର ପାଇଁ, ତୋ ବାଟ ଥିବି ଚାହିଁ ଚାହିଁ, ଫେରିବୁ କେବେ ଯା କହି। ମୋର ରାଣ ରହିଲା ତତେ ଜଲ୍ଦି ଫେରିବୁ, ମୋର ରାଣ ରହିଲା ତତେ ଜଲ୍ଦି ଫେରିବୁ, ଆସି ହାଉଲେ କରି ମନ ପେଡ଼ି ଖୋଲିବୁ। ଟିକେ ମାଗିକି ନବୁ, ଟିକେ।
ଚାଚିକି ଦବୁ, ଟିକେ ମାଗିକି ନବୁ, ଟିକେ ଚାଚିକି ଦବୁ। ରଖିଥିବୁ ସାଇତି କରି ଚାବି କାଠି।
ପାଖେ ଥିଲେ କହିପାରୁନି ମୁଁ, ଦୂରେ ଗଲେ ରହିପାରୁନି ମୁଁ, ତୋ ଲାଗି 16 ବୟସେ।
ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ ହାୟ ରେ ପରଦେଶୀ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ତୁମରି ବାହୁରେ କେମିତି ଯିବି ମୁଁ ହଜି, ତୁମ ଛଡ଼ା ମତେ କେହି ପାଇବେନି ଖୋଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
Thank you, thank you, thank you very much. ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ଏଥିସହିତ ସମୟ ଆମକୁ ଟିକ୍ ଟିକ୍ କରି ଇସାରା ଦେଇ ସାରିଛି। ବାବୁ, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କର।